ଆଦିମ ଜନଜାତିଙ୍କ ନିଆରା ପରମ୍ପରା ମା ସୁନାଦେଇଙ୍କ ଛତର ଯାତ୍ରା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବହୁ ପ୍ରସିଦ୍ଧ ସୁନାଦେଇ ଛତର ଯାତ୍ରା ଚଳିତ ବର୍ଷ ମଧ୍ୟ ରୀତିନୀତିରେ ଏହି ଛତର ଯାତ୍ରା ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ବି ବଦନ ବଳିରେ ରକ୍ତ ଚର୍ଚ୍ଚିତ ହୋଇଛି ମାଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ମା ସୁନାଦେଇଙ୍କ ପୀଠରେ ବଳି ପକାଇଛନ୍ତି। ବିଶ୍ୱାସ ରହିଛି, ଛତର ଯାତ୍ରାରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ମାଙ୍କ ଦର୍ଶନରେ ପୂର୍ଣ୍ଣ ହୁଏ ମନସ୍କାମନା। ସୁନାବେଡ଼ା ଅଭୟାରଣ୍ୟରେ ବାସ କରୁଥିବା ଆଦିମ ଜନଜାତି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ସମୁଦ୍ର ପତନଠାରୁ 3500 ବର୍ଗଫୁଟ ଉଚ୍ଚ ପର୍ବତ ଶିଖରରେ ଅବସ୍ଥିତ ବହୁ ଚର୍ଚ୍ଚିତ ସୁନାବେଡ଼ା ଅଭୟାରଣ୍ୟ। ସବୁଥର ଭଳି ଏଥର ମଧ୍ୟ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପାଇଁ ମା ସୁନାଦେଇ ପୀଠ ଲୋକାରଣ୍ୟ ହୋଇ ରହିଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କ ଚରଣରେ ବଦାନ ବଳି ଦେଇ ସନ୍ତୁଷ୍ଟ କରୁଛନ୍ତି। ଏହି ମା ସୁନାଦେଇ ଛତର ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
जो मनोकामना है पूरा हो गया, उसके लिए आए थे छत्तीसगढ़ गरियाबंद से।
थे सब कुछ बोलिए।
बहुत दूर है, रास्ता भी पहले से बहुत सुधर चुका है। मानते हैं कि बहुत जो देवी का शक्ति है बहुत माना हुआ जाता है, उसलिए आए हैं देखने के लिए। बहुत भीड़ है यहाँ, चलने के लिए भी रास्ता नहीं हो रहा है।
ऐसे लग रहा है आज का माहौल।
बहुत बढ़िया है, बहुत बढ़िया है।